18 ବର୍ଷ ତଳର ପିଲା ବିନା ଲାଇସେନ୍ସରେ ଗାଡ଼ି ଚଲାଇବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ଟ୍ରାଫିକ୍ ପୁଲିସ। ପୁଲିସ 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରୁ ପିଲାମାନେ ନେଇ ଆସିଥିବା ଗାଡ଼ି ଉଠାଇ ନେଇଛି। ପୂର୍ବରୁ ଏନେଇ ସ୍କୁଲକୁ ଆସି ଟ୍ରାଫିକ୍ ଡିସିପି ସାଗରିକା ନାଥ ପିଲାଙ୍କୁ ସଚେତନ କରାଇଥିଲେ। ତା ସତ୍ତ୍ୱେ ପିଲାମାନେ ଲାଇସେନ୍ସ ନଥାଇ ଗାଡ଼ି ନେଇ ସ୍କୁଲକୁ ଆସିବାରୁ ଆକ୍ସନ ମୋଡକୁ ଆସିଛି ପୁଲିସ। ପୁଲିସ ଦେଖି ଚଢ଼ାଉ ଦେଖି ଗାଡ଼ି ଧରି ଆସିଥିବା ପିଲାମାନେ ସ୍କୁଲ ପରିସରରୁ ବାହାରକୁ ବାହାରୁ ନାହାନ୍ତି। ଏପଟେ ସେମାନଙ୍କ ପରିବାରକୁ ଖବର ଦିଆଯିବାରୁ ଅଭିଭାବକ ଆସି ଗାଡ଼ି ନେଉଥିବାର ଦେଖିବାକୁ ମିଳୁଛି। ତେବେ ବେଆଇନ ଭାବରେ ଶହ ଶହ ପିଲା ଗାଡ଼ି ନେଇ ସ୍କୁଲକୁ ଆସୁଛନ୍ତି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ବିନା ଲାଇସେନ୍ସରେ 18 ବର୍ଷରୁ କମ୍ ପିଲା ଗାଡ଼ି ଚଲାଇଲେ 10,000 ଟଙ୍କାର ଫାଇନ୍ ସହ ଅଭିଭାବକଙ୍କୁ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି।
ବ୍ୟାପକ ସଚେତନତା ପରେ ବି ଏବେ ଦେଖାଯାଉଛି ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଗାଡ଼ି ସହିତ ଆସୁଛନ୍ତି, ଗିୟର ଯୁକ୍ତ ଗାଡ଼ିରେ ଆସୁଛନ୍ତି ଏବଂ ସେମାନେ ଜାଣନ୍ତି ଯେ ଏଥିପାଇଁ ଫାଇନ୍ 5000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଓ ଦରକାର ପଡ଼ିଲେ ଜେଲ୍ ପର୍ଯ୍ୟନ୍ତ ଜରିମାନା ଅଭିଭାବକଙ୍କ ଉପରେ ପଡ଼ିପାରେ। ତା ସତ୍ତ୍ୱେ ବି ପିଲାମାନେ ଏ ନିୟମକୁ ଭାୟୋଲେଟ୍ କରୁଛନ୍ତି। ବ୍ୟାପକ ସଚେତନତା କାମ ଦେଇନାହିଁ। ତେବେ ଆଜି ପୋଲିସ ପକ୍ଷରୁ, ଟ୍ରାଫିକ୍ ପୋଲିସ ପକ୍ଷରୁ ବ୍ୟାପକ ଧରପଗଡ଼ ହେବା ପରେ ଏବଂ କେତେକ ଗାଡ଼ି ସିଜ୍ କରାଯିବା ପରେ ଏ ସମସ୍ୟା ଦୂର ହେବ ଏବଂ ସଚେତନତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।